ଗତକାଲି ମୈତ୍ରୀ ବିହାର ଥାନା ଅଣ୍ଡରରେ ଗୋଟେ NDPS କେସ୍ ଡିଟେକ୍ଟ ହେଇଛି। ଏଥିରେ 40 ଗ୍ରାମ ବ୍ରାଉନ ସୁଗାର ସିଜ୍ ହେଇଛି ଆଉ ଚାର ଲୋକ ଏଥିରେ ଆରେଷ୍ଟ ହେଇଛନ୍ତି। ତାପରେ ଏଥିରେ ଗୋଟେ TVS scooty ମଧ୍ୟ ସିଜ୍ ହେଇଛି और କିଛି ମୋବାଇଲ ଫୋନ ସିଜ୍ ହେଇଛି। ଏ କେସ୍ରେ ବହୁତ ପରିଶ୍ରମ, ଟିମ୍ ପରିଶ୍ରମ କଲା ପରେ, forward linkages, backward linkages find out କଲା ପରେ ଚାର ଲୋକକୁ ଆପ୍ରିହେଣ୍ଡ କରିବାରେ ସଫଳ ହେଇଥିଲା। ଇଏ ଯୋଉ ଚାର ଲୋକ ଅଛନ୍ତି, ଏମାନେ ହେଉଛନ୍ତି ଚନ୍ଦନ ବେହୁରିଆ, ସେ ହେଉଛନ୍ତି ଏକାମ୍ର ଭିଲା ସାଲିଆସାହି ଏରିଆ ଲୋକ। ତାପରେ ଜଣେ ହେଉଛନ୍ତି ଡି ରାଜା, ସେ ଗଜପତି ଡିଷ୍ଟ୍ରିକ୍ଟରେ ଲୋକ ଅଛି କିନ୍ତୁ ଏଠି ରହୁଛି। ତାପରେ କିଶୋର ଲେଙ୍କା, ସେ ବଡ଼ଗଡ଼ ଥାନା ଏରିଆ ଲୋକ ଅଛନ୍ତି। ଆଉ ଫୋର୍ଥ ଲୋକ ଅଛନ୍ତି ହରବନ୍ଧୁ ପ୍ରଧାନ, ସେ ଦିଗରି PO Digiri PS Bolgarh district Nayagarh area ଲୋକ ଅଛନ୍ତି। ଏମାନେ ଯୋଉ ଅଛନ୍ତି ମାନେ ଭେଟରାନ କ୍ରିମିନାଲ ଅଛନ୍ତି। ଏମାନେ ଭିତରେ ତିନି ଲୋକରେ କେସେସ୍ ଆଗରୁ କେସେସ୍ ମଧ୍ୟ ରହିଛି। ଚନ୍ଦନ ବେହୁରିଆ ନାଁରେ ତିନିଟା କେସେସ୍ ରହିଛି ଆଗରୁ, ଡି ରାଜା ନାଁରେ 15ଟା କେସେସ୍ ରହିଛି ଆଉ କିଶୋର ଲେଙ୍କା ନାଁରେ ନଅଟା କେସେସ୍ ଆଗରୁ ରହିଛି। ଏ ଯୋଉ କେସେସ୍ ଅଛି, ପ୍ରାୟ ଏଥିରେ ପ୍ରପର୍ଟି ଅଫେନ୍ସେସ୍ ଅଛି, ଏକ୍ସାଇଜ କେସ୍ ମଧ୍ୟ ଅଛି ଆଉ ଆଣ୍ଟି ସୋସିଆଲ ଝଗଡ଼ାରେ ମଧ୍ୟ କେସେସ୍ ଅଛି। ତାଙ୍କର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ମାମଲା ଅଛି, ବଡ଼ଗଡ଼ ଥାନା, ଧଉଳି ଥାନା, ଚନ୍ଦ୍ରଶେଖରପୁର ଥାନା, ନୟାପଲ୍ଲୀ। ଆମେ ଯୋଉ ଭେରିଫାଇ କରିଛୁ, ପ୍ରଥମ କମିଶନରେଟ ପୁଲିସରେ କେସେସ୍ ଭେରିଫାଇ କରିଛୁ और ବି ବାହାରେ ଯଦି କିଛି କେସେସ୍ ଥାଇପାରେ। କିନ୍ତୁ ବର୍ତ୍ତମାନ ସେ ଯୋଉ କେସେସ୍ ମୁଁ କହିଲି, ଚନ୍ଦନ ବେହୁରିଆ ନାଁରେ ତିନିଟା କେସେସ୍, ଡି ରାଜା ନାଁରେ 15ଟା କେସେସ୍ ଆଉ କିଶୋର ଲେଙ୍କା ନାଁରେ ନଅଟା କେସେସ୍, ଏ ସବୁ ଆମର କମିଶନରେଟ ପୁଲିସରେ ହିଁ କେସେସ୍ ଅଛି। ଏଟା ମୈତ୍ରୀ ବିହାର ଥାନା ଏରିଆ ଡିଟେକ୍ଟ ହେଇଛି। ପ୍ଲେସ୍ ଅଫ୍ ଅକରେନ୍ସ ସାଲିଆସାହି ଏରିଆରେ ଏମାନେ ବିକ୍ରି କରିବାର ଚେଷ୍ଟା କରୁଥିଲେ। ବାକି ମାନେ କୋଉଠୁ ପ୍ରିକ୍योर କରିଥିଲେ और କୋଉଠି ନେଇକି ଯାଇଥାନ୍ତେ, ସେଟା ମଧ୍ୟ ତଦନ୍ତରେ ଆସିବ। ଇଏ କେସରେ ଚାର ଲୋକକୁ ଧରିବା ପାଇଁ ବି ବହୁତ ବ୍ୟାକୱାର୍ଡ ଲିଙ୍କେଜେସ୍ ଆମକୁ କରିବାକୁ ପଡିଛି और ଫର୍ଦର ବି ଆମେ କଣ୍ଟିନ୍ୟୁ କରିବୁ। ଆଜି ସୁଦ୍ଧା ଯଦି ଆମେ ଦେଖିବୁ ଇଏ ବର୍ଷରେ ତ ଭୁବନେଶ୍ୱର UPD police 18ଟା ବ୍ରାଉନ ସୁଗର କେସେସ୍ ଡିଟେକ୍ଟ କରିଛି। ତା ଭିତରେ 42 ଲୋକ ଆଜି ପର୍ଯ୍ୟନ୍ତ ଇଏ ବର୍ଷରେ ଆରେଷ୍ଟ ହେଇଛନ୍ତି और 821 grams brown sugar seize ହେଇଛି ବର୍ତ୍ତମାନ ସୁଦ୍ଧା, ଯାହାର ଭ୍ୟାଲ୍ୟୁ ପାଖାପାଖି 82 ଲାଖ ରହିବ। और ତିନିଟା ଫୋର ହ୍ୱିଲର, ଗୋଟେ ଥ୍ରୀ ହ୍ୱିଲର, ନଅଟା ଟୁ ହ୍ୱିଲର और କିଛି ମୋବାଇଲ ଫୋନ ସିଜ୍ ହେଇଛି।